ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ ଭିଡ଼ିଓଟିରେ ଆମେ ବୈଶାଖ ମାହାତ୍ମ୍ୟ ବହିର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟରେ ବୈଶାଖ ମାସର ବ୍ରତରେ ସ୍ନାନ କଲେ କେଉଁ ପୁଣ୍ୟ ମିଳେ, ବସ୍ତ୍ର ଦାନ କଲେ କେଉଁ ପୁଣ୍ୟ ମିଳେ, ଅନ୍ନଦାନ କଲେ କେଉଁ ପୁଣ୍ୟ ମିଳେ, ଫଳଦାନ କଲେ କେଉଁ ପୁଣ୍ୟ ମିଳେ, ଏସବୁ ବିଷୟରେ ଲେଖାଯାଇଥିଲା, ଯେଉଁ କଥା କି ନାରଦ ମୁନି ରାଜା ଅମ୍ବରୀଶକୁ ବୁଝାଉଥିଲେ। ଏବେ ଆମେ ଚତୁର୍ଥ ଅଧ୍ୟାୟ ବିଷୟରେ ଜାଣିବା। ତ ଚତୁର୍ଥ ଅଧ୍ୟାୟରେ ନାରଦ ମୁନି କାହାର ଉଦାହରଣ ଦେଇ ରାଜା ଅମ୍ବରୀଶକୁ କ'ଣ କହିଛନ୍ତି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପୁଣି ରାଜା ଅମ୍ବରୀଶ ପଚାରିଲେ, ହେ ନାରଦ ମୁନି, ଯଦି ପ୍ରତିଦିନ ଜଣେ ଅନ୍ନଦାନ କରେ ତାହେଲେ ତାର କେଉଁ ପୁଣ୍ୟ ହୁଏ, ସେ ବିଷୟରେ ମୋତେ ଉଦାହରଣ ଦେଇ କୁହନ୍ତୁ। ତ ନାରଦ ମୁନି ରାଜା ଅମ୍ବରୀଶଙ୍କୁ କହୁଛନ୍ତି, ହେ ରାଜନ, ଅନ୍ନଦାନ କଲେ କେଉଁ ପୁଣ୍ୟ ମିଳେ ତାହା ଶୁଣ। ଅନେକ କାଳ ସତ୍ୟଯୁଗର କଥା। ସୌରାଷ୍ଟ୍ର ଦେଶରେ ଗୋଟିଏ ବ୍ରାହ୍ମଣ ଥିଲା, ତାର ନାମ ହରିଶ୍ରମା। ସେ ବ୍ରାହ୍ମଣ ଅତି କୃପଣ ଥିଲା। ସେହି ବ୍ରାହ୍ମଣର କୁବେର ପରି ଧନ ଥିଲା, କିନ୍ତୁ ତାର ଧର୍ମ କାର୍ଯ୍ୟରେ ଟିକେ ବି ହେଲେ ମନ ନଥିଲା। ନିତିଦିନ ଫୁଲ, ଚନ୍ଦନ, ଧୂପ ଦେଇ ସେ ବିଷ୍ଣୁଙ୍କୁ ପୂଜା କରେ। ଅଷ୍ଟରତ୍ନ ଅଳଙ୍କାରରେ ବିଷ୍ଣୁକୁ ମଣ୍ଡନ କରେ, କିନ୍ତୁ ଦିନେ ବି ହେଲେ କୌଣସି ଭୋଗ ସେ ଠାକୁରକୁ ଲଗାଏ ନାହିଁ। କେବଳ ଅର୍ଥହୀନ ପୂଜା କରେ ଫୁଲ ଚନ୍ଦନ ଦେଇ। ଭୋକିଲା ଶୋଷିଲା ଲୋକ ସେ ବ୍ରାହ୍ମଣର ଦ୍ୱାରକୁ ଆସନ୍ତି, କିନ୍ତୁ ହରିଶର୍ମା ବ୍ରାହ୍ମଣ ବାଡ଼େଇ ତାଙ୍କୁ ତଡ଼ିଦିଏ। ଯୋଗୀ ସନ୍ନ୍ୟାସୀ ଯିଏ ବି ଭିକ୍ଷା ମାଗିବାକୁ ଆସେ, ବ୍ରାହ୍ମଣ ତାକୁ ମାରିଣ ତଡ଼ିଦିଏ। ଏମିତିକି ନିଜ ଘରର ଲୋକଙ୍କୁ ମଧ୍ୟ ଭଲରେ ସେ ଖାଇବାକୁ ଅନ୍ନ ଗଣ୍ଡେ ଦିଏ ନାହିଁ। ସେ ବି ନିଜେ ଭଲରେ ଖାଏ ନାହିଁ, କେବଳ ମହୁମାଛି ପରି ଧନ ସଞ୍ଚୟ କରେ। ରାତି ହେଲେ ବ୍ରାହ୍ମଣ ଗୋଟେ ବାଡ଼ି ଧରି ମୂଷାଙ୍କୁ ତଡ଼ି ତଡ଼ି ମାରେ। ତା ଘରେ ମୂଷା ବି ହେଲେ ରୁହନ୍ତିନି। ଏମନ୍ତ କେତେ ଦିନ ପରେ ହରିଶର୍ମାର ମରଣ କାଳ ଆସିଲା। ତାର ଶରୀରର କ୍ଲେଶ ଅନୁଭବ କଲା ସେ ନିଜ ଶରୀରରେ। ଭୋକରେ ହନ୍ତସନ୍ତ ହୋଇ ସେ କିଛି ବି ହେଲେ ଖାଇଲାନି। ଭୋକ ଶେଷରେ ଶେଷରେ ତାର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ତାକୁ ବିଷ୍ଣୁପୁର ନେଇକି ଗଲେ, ଉତ୍ତମ ଆସନ ଦେଲେ। ବୈକୁଣ୍ଠ ଭୁବନରେ ସେ ବସାଇ ଅନେକ ଅଳଙ୍କାର ଦେଇ ଗନ୍ଧ ପୁଷ୍ପରେ ତାକୁ ପୂଜାର୍ଚ୍ଚନା କଲେ। ହେଲେ ତାକୁ କିଛି ବି ହେଲେ ଖାଇବାକୁ ଦେଲେ ନାହିଁ। ବ୍ରାହ୍ମଣ ଭୋକରେ ଆଉଟୁ ପାଉଟୁ ହୋଇଛି। ସାମ୍ନାରେ ତାର ସବୁ ଉତ୍ତମ ଅନ୍ନ ବ୍ୟଞ୍ଜନ, ସବୁ ଫଳ ଜିନିଷ ସବୁ ରହିଛି। ଏସବୁ ଦେଖି ବ୍ରାହ୍ମଣ ଭୋକରେ କହିଲା, ମୋତେ ଅନ୍ନ ଦିଅ, ମୋ ପ୍ରାଣ ବିକଳ ହେଉଛି, ମୁଁ ଖାଇବି। ତାହା ଶୁଣି ଗନ୍ଧର୍ବ କହନ୍ତି, ଆରେ ମୂଢ଼ ବ୍ରାହ୍ମଣ, ଦିନେ ତୁ କେବେ କାହା ଭୋକିଲା ଶୋଷିଲା ଲୋକକୁ ଅନ୍ନ କିମ୍ବା ଜଳଦାନ ଦେଇଥିଲୁ? ବିଷ୍ଣୁଙ୍କୁ କେଉଁଦିନ ତୁ ନୈବେଦ୍ୟ ଟିକେ ଅର୍ପଣ କରିଥିଲୁ, ଭୋଗ ଲଗେଇଥିଲୁ? ଯଦି ଦେଇଥାନ୍ତୁ ତାହେଲେ ଏଠି ପାଇଥାନ୍ତୁ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଅଗ୍ନିରେ କେଉଁଦିନ ବି ହେଲେ ଟିକେ ତୁ ହୋମ କଲୁନି। ଯଦି ଅଗ୍ନି ମୁହଁରେ କିଛି ଦେଇଥାନ୍ତୁ ଏଠାରେ ପାଇଥାନ୍ତୁ। ଭିକ୍ଷା ଦେଇଥିଲେ ଏଠାରେ ମାଗିବାକୁ ତୋତେ ପଡ଼ନ୍ତାନି। ଏ ପୁର ହେଉଛି ନିଷ୍ଠୁର ଅଟେ, ନଦେଲେ ନ ପାଆନ୍ତି। ଏଠାରେ ସବୁ ଧନ ଲୋଭରେ ସଞ୍ଚିଲୁ, ଦିନେ କାହାକୁ ଦାନ କଲୁନି। ଯିଏ ଦାନ ଦେଉଥିଲା ତାଠୁ ଯାଇ ତୁ ଦାନ ଆଣୁଥିଲୁ, କିନ୍ତୁ ଦିନେ କାହାକୁ ଦେଉନଥିଲୁ। ଏଠାରେ ତୁ କେମିତି ପାଇବୁ? ଯେତେ ସବୁ ଜୀବନ ହତ୍ୟା କଲୁ, ସେ ଦୋଷ ତତେ ଲାଗିବ। ଏବେ ତୁ ତୋର ନିଜ ଦେହରୁ ମାଂସ ଖା, ନହୁରୁଣୀରେ କାଟିଦିଅ। ଯଦି ଶୋଷ ଲାଗୁଛି ତାହେଲେ ତୋ ନିଜ ରକ୍ତକୁ ତୁ ନିଜେ ପିଇ। ଗନ୍ଧର୍ବର ଏକଥା ଶୁଣି ହରିଶର୍ମା ପୁରା ମୌନ ହୋଇଗଲା। ଭୋକରେ ବ୍ରାହ୍ମଣ ପୁରା ବିକଳ ହେଉଥାଏ। ତାର ବିକଳ ଜାଣି ଦିନେ ନାରାୟଣ ଉଭା ହେଲେ। କହିଲେ ବ୍ରାହ୍ମଣ ହରିଶର୍ମାକୁ, ତୋର ପୁତ୍ର ଜ୍ୱାଇଁକୁ ତୁ ସପନରେ ଦେଖାଦେଇ କହ, ତୋର ଯେତେ ଧନ ସମ୍ପତ୍ତି ଅଛି ତାହା ବ୍ରାହ୍ମଣ ବୈଷ୍ଣବ ଭୋକିଲା ଶୋଷିଲା ଲୋକକୁ ଦାନ କରିବେ। ଏମିତି କଲେ ସେ ପୁଣ୍ୟ ଫଳ ତତେ ମିଳିବ, ତୋର କ୍ଷୁଧା ଶାନ୍ତ ହେବ। ଏତିକି କହି ଲକ୍ଷ୍ମୀ ଭୁବନକୁ ଚାଲିଗଲେ ନାରାୟଣ। ତାପରେ ହରିଶର୍ମା ବ୍ରାହ୍ମଣ ସ୍ୱପ୍ନରେ ନିଜ ପୁତ୍ରକୁ କହିଲା, ଶୁଣ ଆରେ ପୁତ୍ର, ଏ ଧନ ସଞ୍ଚିବା ମୂଲ୍ୟହୀନ। ମୁଁ ଦାନ ଧର୍ମ ନ କଲି, ବୈକୁଣ୍ଠ ଭୁବନ ଆସିଲି, ଏଠାରେ ଭୋକ ଶୋଷରେ ପଡ଼ିଛି। ପାରିବୁ ଯଦି ତୁ ଅନ୍ନଦାନ କର, ତାହେଲେ ମୋର କ୍ଷୁଧା ଦୂର ହେବ। ସ୍ୱପ୍ନ ଦେଖି ପୁତ୍ର ଚେଇଁ ଉଠିଲା। ନିଜ ମାତାକୁ ଡାକି କହିଲା। ସକାଳ ହେଲା, ବ୍ରାହ୍ମଣକୁ ଡାକି ଅନ୍ନଦାନ କଲା। ବ୍ରାହ୍ମଣମାନେ ସନ୍ତୋଷ ହେଲେ, କଲ୍ୟାଣ କଲେ। ସେହି କ୍ଷଣି ବ୍ରାହ୍ମଣ ହରିଶର୍ମା ସ୍ୱର୍ଗରେ ଅନ୍ନ ଭକ୍ଷଣ କଲା। ନାରଦ ମୁନି କହିଲେ, ଶୁଣିଲୁ ରାଜା ଅମ୍ବରୀଶ, ବୈଶାଖ ମାସର ମାହାତ୍ମ୍ୟ। ଏ କଥା ନାରାୟଣ ମୋର ପିତା ବ୍ରହ୍ମାଙ୍କୁ କହିଥିଲେ। ମୁଁ ପିତାଙ୍କ ଠାରୁ ଶୁଣିଥିଲି, ତୋ ଆଗରେ କହିଲି। ଏ ଥିଲା ବୈଶାଖ ମାହାତ୍ମ୍ୟ ବହିର ଚତୁର୍ଥ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଅଧ୍ୟାୟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।